ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଆଖୁଆ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ପଞ୍ଚାୟତର ଅଭୟପୁର ଗ୍ରାମର ଦଳିତ ପରିବାର ଭୟଙ୍କର ବନ୍ୟା ପାଣି ଘେରରେ ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି। ବନ୍ୟା ପ୍ରଭାବିତ ପରିବାର ପାଖରେ ପହଞ୍ଚି ପାରୁନି ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଓ ପାଲ ଏବଂ ପାନୀୟ ଜଳ। ଏମିତି କଷ୍ଟଦାୟକ ଖବର ଦେଇଥିଲେ ଆଖୁଆ ପଞ୍ଚାୟତର ପରାଜିତ ସଭ୍ୟ ପ୍ରାର୍ଥୀ ମଙ୍ଗୁ ବାବୁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ। ଡକ୍ଟର ପରିଡ଼ା ଖବର ପାଇବା ପରେ ଅନୁଭବ କରିଥିଲେ ବନ୍ୟା ପାଣି ଘେରରେ ରହିଥିବା ଗରିବ ଅସହାୟମାନଙ୍କ ଦୁଃଖ ଓ ଯନ୍ତ୍ରଣାକୁ। ଡକ୍ଟର ପରିଡ଼ା ବିଳମ୍ବ ନ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର କର୍ମୀ ବୁଇନ ରବୀନ୍ଦ୍ର ବଳବନ୍ତରାୟ ଓ ନିରଞ୍ଜନ ଓଝାଙ୍କ ସହଯୋଗରେ ଆଜି ଆଖୁଆ ପଞ୍ଚାୟତର ମଙ୍ଗୁବାବୁ ଓ ସୀତାକାନ୍ତ ବାବୁଙ୍କ ମାଧ୍ୟମରେ ଆଖୁଆ ପଞ୍ଚାୟତର ବନ୍ୟା ପ୍ରଭାବିତ ଦଳିତ ପରିବାରକୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ଏଭଳି ସମାଜସେବାକୁ ନେଇ ଆଖୁଆ ପଞ୍ଚାୟତ ପାଇଁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ନାଁ କହିବେ ଭଉଣୀ?
ମୋ ନାଁ ଝୁନୁଲତା ସେଠୀ।
ଘର?
ଘର ଅଭେଇପୁର।
ଆଚ୍ଛା, ବନ୍ୟା ବେଳେ କ'ଣ ସମସ୍ୟା ଆପଣଙ୍କର ହେଇଥିଲା ଆଉ ପ୍ରଶାସନ ତରଫରୁ କ'ଣ ଦିଆଗଲା?
ଆମର ବନ୍ୟା ଅଞ୍ଚଳରେ ଆମର ଘରେ ପାଣି ପଶିଥିଲା, ଆଉ ଆମ ଆଖୁଆ ପଞ୍ଚାୟତର ସରପଞ୍ଚ, ସଭ୍ୟ ସମସ୍ତେ ଆସିକି ଦେଖା କରିଥିଲେ, ଚୁଡ଼ା ଗୁଡ଼ ଦେଇଥିଲେ।
ଆଚ୍ଛା, କହିବେ କି ଆଜି ଯେଉଁ ଆପଣଙ୍କ ପାଖକୁ ମଙ୍ଗୁ ବାବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମଙ୍ଗୁ ବାବୁ ସୀତାକାନ୍ତ ବାବୁ ଦେଖିଲେ ଆମେ ଦୁଃଖରେ ଅଛୁ ବୋଲି ସେମାନେ ଟୁଲୁ ବାବୁଙ୍କୁ ଫୋନ୍ କରିଥିଲେ, ସେମାନେ ଆସି ଶୁଖିଲା ଖାଦ୍ୟ ଆମକୁ ଦେଇକି ଯାଇଥିଲେ।
ଆପଣଙ୍କ ପରିଚୟ ଦେବେ?
ମୁଁ ରଶ୍ମିରଞ୍ଜନ ସାହୁ, ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପାଇଁ ଲଢ଼ୁଥିଲି।
କହିବେ କି ଆଜି ଯେଉଁ ପ୍ରଳୟଙ୍କାରୀ ବନ୍ୟା ସମୟରେ ପାଣି ଘେରରେ ଥିବା ପରିବାରମାନଙ୍କ ପାଇଁ କ'ଣ ସବୁ ଆଜି
ହଁ, ଆଜି ଏଠି ତ ସରକାର ବହୁତ ଖୁବ୍ କମ୍ ଖାଦ୍ୟ ଦେଇଛି, ଚୁଡ଼ା ବିସ୍କୁଟ ଅଳ୍ପ ଦେଇଛି, ଯାହାଫଳରେ ଆମେ ଟୁଲୁ ଭାଇଙ୍କ ନମ୍ବର ଯୋଗାଯୋଗ କରିଥିଲୁ। ଟୁଲୁ ଭାଇଙ୍କୁ ସେମାନେ ଶୁଖିଲା ଖାଦ୍ୟ ବି ଆଜି ଆଣିକିରି ଆମ ପାଖରେ ପହଞ୍ଚାଇଲେ, ଯାହାଫଳରେ ଆମେ ଏଇ ସ୍ଥାନୀୟ ଲୋକଙ୍କୁ, ନଈ ଭିତରେ ଥିବା ଲୋକମାନଙ୍କୁ ଦେଇପାରିଛୁ।